ଜଗନ୍ତ ପଲଙ୍କରେ ନିଦ୍ରା ନ ଆସଇ ପାରେ। ମନେ ପତ୍ର କୁଡ଼ିଆରେ ତାଟିବୁ ଦିନରେ ମୋ ବାପ ଧନ। କାଶୀନାଥ ଯେ କହଇ ଶ୍ରୀରାମ ଲକ୍ଷ୍ମଣ ଯାଇ। ହେ ବନେ ଚଳି ଗଲେ ରାମ ସୀତା ଯେ ପାଇ କୋଶଳ।
ହଁ, ନାଚରେ।
ଭିକ୍ଷା ଦିଅ ଜନନୀ। ବିକଳରେ ମାଗେ ମୁଁ ଯୋଗୀ ମଣି ଜନନୀ ଗୋ, ଭିକ୍ଷା ମୁଠାଏ ଦିଅନ୍ତୁ ଆଣି ଜନନୀ ଗୋ।
ଭାଇ କି ଭାଗ ମାଆକୁ କାଠ।
ଆଜ୍ଞା ସାର୍।
ଆପଣ ଯଦି ଭିକ୍ଷା କରିଲେ ଅଧେ କରିବେ।
ଆଜ୍ଞା।
କିନ୍ତୁ ଆପଣ ଭିକ୍ଷା ମାଗିଲେ ଯୋଗୀ ଥାଳ କିମ୍ବା ଶିବ ରୁହ, ଏତେ ଟିକେ ପଳେଇ ଯାଉଛ।
ଆଜ୍ଞା। ଆଜ୍ଞା।
ଶିବ ଥାଳରେ ଲୋକ କିଛି କିଛି ଭିକ୍ଷା ଦେଲେ, ମା ମାନେ କିଛି ଭିକ୍ଷା ଦେଲେ।
ଆଜ୍ଞା।
ମୁଁ ଦେଖୁଥିଲି କିଛି ମା ମାନେ ଅଣ୍ଟାରୁ କାଢୁଛନ୍ତି, କିନ୍ତୁ ଦଉନାହାନ୍ତି।
ଆଜ୍ଞା।
ଯୋଉମାନେ ଶିବ ଥାଳ ଭିକ୍ଷା ନ ଦିଅନ୍ତି କଣ ହବ ସେଇଟା କୁହ।
ଆପଣ ଘର ଝିଅ ବୋହୂ ଅଛ ମେଳ ହୋଇ। 5-10 ଟଙ୍କା ମାଲ ଦିଅନ୍ତୁ ଠୁଳାଇ।
ବଡ଼ ବିଡ଼ମ୍ବନା ବିଷୟ। ଏ ଆପଣମାନେ ଡିଷ୍ଟର୍ବ କରନ୍ତୁ, ଯେହେତୁ ସିଲକମ୍ ସମୟ ନେଇକି ଯିବାକୁ ପଡ଼ିବ, 6:30 ନାଚ ଭାଙ୍ଗିବାକୁ ପଡ଼ିବ।
ଆଜ୍ଞା ସାର୍।
ହେଲା, ପୁଣି ସମ୍ପୂର୍ଣ୍ଣ ଲାଭ ଖେଳି ହବ ହଁ, କଥା କଣ କି ଏ ବାପା, ଆରେ କଥା କଣ, 2 ବର୍ଷ ହେଲେ ମତେ ଆଡଭାନ୍ସ ଦେଇଥିଲେ, କରୋନା ମହାମାରୀ ଘଟିଗଲା।
ଆଗକୁ ଯିବା ସାର୍ କି?
ଏଠି ଯୋଉମାନେ ପେଣ୍ଡାଲ ବଲବଲ ଉଠିକି ଯାଅ, ଯୋଉମାନେ ପେଣ୍ଡାଲ ବଲବଲ ହବ ଉଠିକି ଯାଅ, ହେଲା, ଆଗକୁ ଯାଅ।
ଯୋଗୀ କୁମାର ଦେଖ ହେଲା ବାହାର ନାଥ କୁମାର। ରାମ ନାମ ପାଇ କେନ୍ଦ୍ର ଯାଇ। ବୁଲଇ ବାବୁ ବାର ଦୁଆର ଯୋଗୀ କୁମାର। ଦେଖ ହେଲା ବାହାର ନାଥ କୁମାର। ଆଉ ଶୁଣ ହେ ମଉସା, କୁଢ଼େଇ ଗ୍ରାମରେ ଘର। ନ ପାଇଣ ମୁହିଁ ପ୍ରିୟା ଖବର ମଉସା, ଆହା ମାଉସୀ ଗୋ। ମଉସା, ଖୋଜି ବୁଲେ ମୁଁ ବାର ଦୁଆର ମଉସା। ଆଉ ବୁଢ଼େଇ ଗ୍ରାମ ବାହାର, ହେ ବୁଢ଼େଇ ଗ୍ରାମ ବାହାର। ନ ପାଇଣ ମୁହିଁ ପ୍ରିୟା ଖବର ମଉସା, ଆହା ମାଉସୀ ଗୋ। ଖୋଜି ବୁଲେ ମୁଁ ବାର ଦୁଆର ସୁଜନ। ଆଉ ସେଠାରୁ ଆସିଲି ଚାଲି ଗୋ ମଉସା, ସେଠାରୁ ଆସିଲି ଚାଲି। ମଣିଥର ପୁର ଛକା ମିଳିଲି, କେତେ ଖୋଜିଲି। ଆଉ ସେଠାରୁ ହେଲି ବାହାର ମଉସା, ଏ ତଳ ମୂରରେ ହାଜର। ଖୋଜିବି ବୋଲି ମୁଁ ମୋର ମଉସା, ଆହା ମାଉସୀ ଗୋ। ଖୋଜି ବୁଲେ ମୁଁ ବାର ଦୁଆର ମଉସା।
ଖୋଜି ବୁଲେ ମୁଁ ବାର ଦୁଆର ସୁଜନେ।
ଏ ନାଥେ,
ଆଉ ଦେଖିଥିଲେ ଦିଅ କହି ଗୋ ମଉସା, ହଉଛି କେତେ ବିନୟୀ। ନିର୍ମଳ ଚିତ୍ତରେ ହୁଏ ବିନୟୀ ମଉସା, ଆହା ମାଉସୀ ଗୋ। ମତେ ଦେଖିଥିଲେ ଦିଅ କହି ସୁଜନେ।
ଏ ନାଥେ, ଯାହା ସୁନ୍ଦର ଭାବରେ ଆପଣ ସମୟକୁ ନେଇକରି ପଳେଇ ଆସିଲେ।
ଆଜ୍ଞା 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 ସାର୍।
ଯେ ଶାସ୍ତ୍ର କହେ କି କଥାରେ କହନ୍ତି ଯେ ମନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କେହି ନ ଜାଣନ୍ତି, ନାଇଁ କି?
ହଁ ଗୋ ମଉସା, କେହି ଜାଣନ୍ତି ନାହିଁ ଆଜ୍ଞା।
ଯେହେତୁ ଆପଣଙ୍କର ଗଣ୍ଠି ଧନ, ଯେତେବେଳେ ଆପଣ ପ୍ରବାସରେ ଗୃହକୁ ଫେରିଲେ
ହଁ ଗୋ ମଉସା।
ସେତେବେଳକୁ ଘରେ ନଥିଲେ, ନାଇଁ?
ନା ଗୋ ମଉସା।
କଣ ପାଇଁ ନଥିଲେ?
ଆଜ୍ଞା, ମୁଁ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଆଜ୍ଞା ଭିକ୍ଷା କରିବାକୁ ଯାଇଥିଲି ଆଜ୍ଞା। ସେଥିପାଇଁ ମୋ ପ୍ରାଣପ୍ରିୟାକୁ ମୁଁ
ଆଚ୍ଛା, 6 ଦିନ କଣ୍ଟ କହିକିରି 6 ମାସ ରହିଗଲ।
ଆଜ୍ଞା।
ଆପଣ ଭଦ୍ର ଟାଉଟର,
କଣ କରିବା ଆଜ୍ଞା, ମୁଁ ଭିକାରୀ ଲୋକ ଆଜ୍ଞା, ମୁଁ ଭିକ ମାଗିବାରେ ଭିକେ ଭାଇ।
କୋଉଠି ମିଳିଗଲେ ଚଳି ଯାଉଛି ଆଉ, ନାଇଁ କି? ଶଳା ଘର ଆଡେ ପଡିଆ ପଡୁ, ଝିଅ ଗୋଟେ ମିଳିଯାଉଛି, ତମେ ଚଳି ଯାଉଛ ଆଉ, ନାଇଁ କି?
କଣ କରିବା, କଣ କରିବା ଆଉ?
ହଉ, ଠିକ ଅଛି। କଥା ହେଲା କଣ କି, ତମ ବାହାଘରକୁ ଆମକୁ ନିମନ୍ତ୍ରଣ କରିନ, ତମ ୱେଡିଂ ପେଣ୍ଡାଲକୁ ଆମେ ଯାଇନୁ, ଯେ ତମ ପ୍ରିୟାକୁ ଆମେ ଚିହ୍ନିନୁ। ସେଇ ସାର୍ ଅଛନ୍ତି, ତ୍ରିନାଥ ସାର୍ ଅଛନ୍ତି, ଟିକେ ପରିଚୟ ଦିଅ।
ଆଜ୍ଞା, ଠିକ ଅଛି। ଥୁକରେ ଟିକେ ଶୁଣ ଧୀରେ ଦେଇ ଚିତ୍ତ ମଉସା, ବସିଛ ବେଢି ସାମନ୍ତ, ଆଉ ରୂପ ଗୁଣ କହୁଅଛି ତୁରିତ ସୁଜନେ। ମୁଖ ଗୋଟି ଉଦିଆ ଚାନ୍ଦ ତପଧାନ, ଆଉ କଳା କୁଞ୍ଚି କୁଞ୍ଚି କେଶ ମଉସା, ଧବଳାଙ୍ଗୀ ବେଶ ବାସ। ନ ଭୁଲି ପାରଇ ମୁରୁକି ହସ ସୁଜନେ। ତାର ଚାଲି ଗୋଟି ରାଜହଂସ ମଉସା।
ଏ ନାଥେ, ଭାତ ହାଣ୍ଡି ଗୋଟେ ଚିପୁଡ଼ିଲେ ଜଣା ପଡିବ ଭାତ ହେଲା କି ନାହିଁ।
ଆଜ୍ଞା ଆଜ୍ଞା ସାର୍।
ଯଦି ସବୁ ଚିପୁଡ଼ି ଖାଇବା କଣ?
ଆଜ୍ଞା,
ଯେ କଳା କୁଞ୍ଚିତ କେଶ, ଧବ ତାଙ୍କ ବେଶ, ରାଜହଂସୀ ଚାଲି, ଏମିତି ହଜାର ଯୋଗଣୀ ଆମ ଗାଁରେ ଅଛନ୍ତି, ହେଲା କି?
ଧବଳାଙ୍ଗୀ କେଶ ବାସ। ଆଜ୍ଞା ଆଜ୍ଞା
ତ୍ରିନାଥ ସାର୍ ରଖିଛନ୍ତି, କିନ୍ତୁ ଦେଖିବା ତମ ଯୋଗାଣୀ କି ନାହିଁ।
ଆଜ୍ଞା।
ସେ ଆସନ୍ତି ଦେଖିବା।
ସାର୍ ମାର୍କଣ୍ଡ ସାର୍ ମୋ ପ୍ରତି ମନ ଦୁଃଖ କି ସାର୍ କିଛି କହୁନାହାନ୍ତି, ମତେ ଭଲ ଲାଗୁନି।
ହଉ, ଆସନ୍ତୁ ଯୋଗିଆଣୀ।
ହେ ପ୍ରଭୁ, ଦେବଙ୍କ ଉପରେ ଆପଣ ପରା ଶନିଦେବ। ଯୋଉଠି ସବୁ ଦେବତା ମାନେ ହାର ମାନିଥାନ୍ତି, ଆପଣ ସେଠି ଧର୍ମର ବିଚାର କରିଥାନ୍ତି। ଆପଣଙ୍କୁ କଣ ମୋ ଦୁଃଖ କଷ୍ଟ କିଛି ଦେଖାଯାଉନି? ବିଶ୍ୱାସ ଭରସା କରି ଯାହା ହାତ ଧରି ମୁଁ ଛାଡି ଚାଲି ଆସିଲି, ସେ ଆଜି ମତେ ଅଥା ନଈରେ ଭସାଇ ଦେଇ କୁଆଡେ ଛାଡି ଚାଲି ଯାଇଛି। ହେ ପ୍ରଭୁ ଶନିଦେବ, ମୋ ନାଥକୁ ଆପଣ ଯୋଉଠି ରଖିଥିବେ ନା କାହିଁକି, ଆପଣଙ୍କ କୃପା ଦୃଷ୍ଟିରେ ଭଲରେ ରଖିଥାନ୍ତୁ, ତାକୁ ଭଲରେ ଭଲରେ ରଖିଥାନ୍ତୁ।
ରାତିରେ ପୁଣି ଆସିକି ଆମ ଗିରାଣୀ ଗାଁରେ କଣ ପାଇଁ କାନ୍ଦୁଛୁ?
ହେ ମଉସା,
ହଁ,
ଯାର କେହି ଦୁନିଆରେ ସାହା ଭରସା ନାହିଁ, ସେ କୁଆଡେ ଯିବ, କୋଉଠି ରହିବ, କୁଆଡେ ବାଜିବ ସେ? ଆପଣ ତ ଦେଖୁଛନ୍ତି ମୁଁ କେମିତି ଅନାଥିନୀ ବିକଳ ଆକୁଳ ହେଇ ସାହାରା ଖୋଜୁଛି।
କଣ ପାଇଁ ଅନାଥିନୀ କଣ?
ହେ ମଉସା,
ହଁ,
କଥାରେ ଅଛି,
କଣ କହୁଛ?
ଭୋକ କେମିତି ଜାଣିବ? ତାକୁ ଭୋକ ଲାଗୁଛି, ସେ ତୁଣ୍ଡ ଖୋଲି କହିବ, ତାହେଲେ ଜାଣିବ ସେ ଭୋକରେ ବିକଳ ହେଉଛି।
ଆଲୋ ଝିଅ,
ମୋ ସ୍ୱାମୀଙ୍କ ମଉସା 6 ଦିନକୁ କହିକିନି 6 ମାସ ହେଲାଣି, କୁଆଡେ ଛାଡି ଚାଲି ଯାଇଛ।
କହୁଛୁ
ହଁ ମଉସା,
ହଁ ଝିଅ,
ହଁ ମଉସା।
ଆଲୋ ମଉସା,
ଆମ ଗାଁରେ ଜଣେ ଯୋଗୀ ଆଜକୁ 6 ମାସ ହେଲାଣି ଅଛି।
ଏ ମଉସା, ସତ କହୁଛ ମଉସା?
ସେ
ସତ କହୁଛ?
ସତ କହୁଛ? ଏ ମଉସା, ତମକୁ ବାହା କରିବି।
ହଁ,
ଏ ମଉସା, ପୁରା ବାଡ଼େଇ ଦେବି ମଉସା, ପୁରା ବାଡ଼େଇ ଦେବି।
ମାଗ।
ଏ ଯୋଗୀ ଥରେ ଧର,
ଆଲୋ ମଉସା,
ମୁଁ କେତେ ବିକଳ ହେଇକିରି ମୋ ନାତକୁ ଖୋଜୁଛି, ଖାଲି ଡାକିଦିଅ ଏ ମଉସା।
ତମେ ଏକେ ଖୋଜୁନ, ସେ ଯୋଗୀ ବି ତାଙ୍କ ଯୋଗିଆଣି ଖୋଜୁଛି।
ସତ କହୁଛ ମଉସା?
ସେ ଯୋଉ ଭଳିଆ ରୂପଗୁଣ ବର୍ଣ୍ଣନା କଲେ ମତେ ତମରି ଭଳିଆ ଲାଗୁଛି।
ହଁ। ଇ ମା, ସେ କଣ ଆଜି ବି ମତେ ଏତେ ଭଲ ପାଉଛନ୍ତି?
ସତେ ଭଲ ଝିଅ।
ତମେ ତମ ସ୍ୱାମୀଙ୍କର ରୂପ ଗୁଣ ଦି ପଦ ବର୍ଣ୍ଣନା କର, ଯଦି ହେଇଥିବ ମୋ ମନ ମାନିବ, ମୁଁ ଯୋଉ ଯୋଗୀକି ଦେଖିଛି ତାହେଲେ ମୁଁ ଦେଖିବି।
ଆଜ୍ଞା।
ଏ ବାବା, ଗୋଟି ଗୋଟି କଲ ନା ଦିଲ ଆଲୋ, ହାତ ଧରିକିନି ବିବାହ କରିଛନ୍ତି, କଣ ସ୍ୱାମୀର ରୂପ ବର୍ଣ୍ଣନା କରିପାରିବନି?
ଇଏ ହେମା ଆଲୋ ସତେ ଲୋ ମଲା ଏଇ କଥା।
ଗୋଟି ଗୋଟି କରି କହିଦେବା ଲୋ, ଗୋଟି ଗୋଟି। ଶୁଣ ହେ ସଭା ବିଦୁଷା, ମଜଗିବ ରୂପ ବେଶ।
ଏଇପଟେ ଜଣେ ନାଥେ ଗେରୁଆ ବାସ ପିନ୍ଧନ୍ତି, ମସ୍ତକରେ ଚନ୍ଦନ ଚିତା, ହାତରେ କେନ୍ଦ୍ରା। ଦେଖ, ଏଇ ଜଣକ ତ ନାଥ ନା ଆଉ କିଏ?
ଦେଖିଲେ ବାପା, ଇଏ ତ ମଜ ଇଆ କଥା କହୁଛ ନା?
ହଁ,
ଏଟା କେମିତି ଦାନ୍ତରା ବାହାରି ଯାଇଛି, କାମୁଡି ଦବ ବୋଧେ ମତେ ଲାଗୁଛି।
ଆଲୋ।
ହଲୋ ଏ ଝିଅ କିଲୋ ଆମ ନାଥ ଭଳିଆ କାହିଁକି ଶୁଣିଲ?
ହେଲା, ତାକୁ ନେଇ ପଚାରି ବୋଲ, ସେ କିଏ ଆଇଛି ବିକଳ ହେଇକିନି ଆଇଲୁ।
ହଲୋ।
କାହା ଘର ନାଥ ତୁମେ ହୋଇଲ ନାଥ?
ପଣା ଦେଲେ ଇଏ ତୋ ନାଥ ବୋଲି ତୋତେ ଲାଗିଲା?
ହଁ ମଉସା। ନାଇଁ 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 ନାଇଁ, ମୋ ମନରେ କିଏ ପାପ ଅଛନ୍ତି ଗୋ ମଉସା?
ସନ୍ଦେହ ଅଛି ଆହୁରି?
ସନ୍ଦେହ ହଉଛି, ଦେଖ ଟିକେ ପଚାରିବି କି?
ପଚାର।
ପଚା।
କାହା ଘର ନାଥ କାହା ଘର ନାଥ ତୁମେ ହଇଣ ନାଥ, ଗ୍ରାମେ ଗ୍ରାମେ ଭିକ୍ଷା ମାଗ
ମାଗୁଛି ଲୋ।
କର୍ମ ଆଦରିଣ, ଛଦିନକୁ କଣ୍ଟ ଦେଇ କେଣେ ଛାଡ଼ି ଗଲ ତୁହି ଆହେ ନାଥ ମୋର। କେଣେ ଛାଡ଼ି ଗଲ ହେ ନାଥ ମୋର, କେଣେ ଛାଡ଼ି ଗଲ ହେ ନାଥ ମୋର, କେଣେ ଛାଡ଼ି ଗଲ ହେ ନାଥ ମୋର। ଛଦିନକୁ କଣ୍ଟ ଦେଇ କରିଲ ନାଥ, କେଣେ ଛାଡ଼ି ଚାଲିଗଲ ଆହେ ଯୋଗୀନାଥ। ନିରୀହ ଯୋଗିଆଣୀ, ନିରୀହ ଯୋଗିଆଣୀ ହେଲା ବାଇଆଣୀ, କେଣେ ଛାଡ଼ି ଗଲ ଯୋଗୀ ମଣି, କେଣେ ଛାଡ଼ି ଗଲ ଯୋଗୀ ମଣି, ଆଗ କେଣେ ଛାଡ଼ି ଗଲ ଆଗ। ହବକି କୁଆଡୁ ପାଇବ?
ମତେ କୁହ ଜଟତି ଯେବେ ମୋ ପତି। ପଛୁଇଆ ମେଲିୟମ କରିଲେ। ଦୀପ ଛୁଇଆ ମେଲିୟମ କରିଲେ। କେଉଁ ସମୟରେ କଲେ ପିରତି ଯେବେ ମୋ ପତି। ମତେ କୁହ ଜଟତି ଯେବେ ମୋ ପତି।
ସାରେ ପୂର୍ବରୁ ମାନ ଭଞ୍ଜନ, ତାପରେ ପ୍ରଶ୍ନ ଉତ୍ତରଟା ଆଜ୍ଞା ଦେବା।
ପ୍ରଶ୍ନ ପରେ ଉତ୍ତର ସାଙ୍ଗେ ସାଙ୍ଗେ।
ହଉ, ଠିକ ଅଛି ଆଜ୍ଞା, ଟିକେ ଠିକ। ଆଉ ଶୁଣ ମୋର ଯୋଗୀ ହେ ଆଜି ଶୁଣ ମୋର ଯୋଗୀ, ଯାହା
ପାରିବ ଯେ ବୁଝିପାରିଲିନି ବୋଲି ବୁଝାଇଦେବି।
କଣ ତୁ ପ୍ରଶ୍ନ ପଚାରିଥିଲୁ କହିଲୁ?
ଶୁଣୁ ସତ, ଏ ପାଟି ନାହିଁ, ପାଟି ନାହିଁ।
ଆର୍ଗ୍ୟୁମେଣ୍ଟ ଯୋଉ କରୁଛୁ, କଣ କହିଲୁ? ତୁ ପଚାରିଥିଲୁ କେବେ ଆମେ ପ୍ରୀତି କରିଥିଲେ, ତୋ ପ୍ରଶ୍ନ ଥିଲା ଏଇଆ।
ଯେହେତୁ ସମୟଟା କମ, ତେଣୁ ଝିଅ
ମୁଁ କହିଲି ମାର୍ଗଶିର ପୂର୍ବ
କଣ ପାଇଁ ତମେ ଏତେ ଯୁକ୍ତି କରୁଛ?
ଅନା ବିଚାର କଲେ ମଝିରେ ବସିଛି, ଶୁଣ କଥାଟା।
ରେ
ଏଇଟା ଅଭଦ୍ର କଳାକାର କି ଏ କରୁଛନ୍ତି ଶିଷ୍ଟାଚାର ଶିଖିନୁ ନନସେନ୍ସ।
ଏ ଝିଅ, ଏ ଝିଅ, କଳି ଲାଗିବ, କଣ୍ଟା ମାଡ଼େ ଲୁଗା ପିନ୍ଧି ପଡ଼ିବ, କିନ୍ତୁ ଲଙ୍ଗଳା ହବନି,
ବାସ୍ତାଡ କଳାକାର ଲାଗି।
ଦେଖୁଛ, ମୁଇଁ ଅନା ମୋ ଲୁଗା ଦୌଡ଼ା ହେଡ ପଟେ ମୁଇଁ ଲଙ୍ଗଳା ହେଇକି ତା ଉପରକୁ ଚଢିଯିବା ଲୋକ।
ଭାଷା ଦୁଃଖରେ ରହିବ ନାହିଁ, ହେଲା? ଦେଖ
କମ ବସ୍ତାନି ବଡ। ଆରେ ହଇରେ ଟଙ୍କା ପିଆଜ ବିକା ତୋ ସାଙ୍ଗେ କିଏ ଯାଉଛି? ଆରେ ହଇରେ ଟଙ୍କା ପିଆଜ ବିକା ତୋ ସାଙ୍ଗେ କିଏ ଯାଉଛି? ଅନା ତୋଠୁ ସୁନ୍ଦର ମୋ ଯୋଗୀ ମଣି ଭିକ ମାଗିବାକୁ ଯାଉଛି।
ବାରମ୍ବାର ମନା କରାହଉଛି, କଥା କହି।
କିଲୋ ସଜାଇ ରଖଲ ପାନ ପତର, କିଲୋ ଚୂନ ମାରିଦେବି ଥରକୁ ଥର, କିଲୋ ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। ରହିଯା ଆଜ୍ଞା, ଚିପି ଦେଉଥିଲେ ରସ ବାହାରିବ, ଲାଗୁଥିବ କିଲୋ କେତେ ହଲାଉଛୁ ଛାତି ରାଣୀ ଝିଅ।
ଏଟା ପାଇବ, ଏଟା ବଳଦଟା।
ଖୋଜିଦେବି ଟୋକ ପାଞ୍ଚ ସାତଟି ରାଣୀ ଝିଅ, ରାଣୀ ଝିଅ।
ମୂର୍ଖଟା ପଳାଇଛି।
ଶାଳୀ ମୂର୍ଖ, ତୋ କୁନ୍ତାରେ କେତେ ବାରଦ ମତେ ଜଣା ହେଲା। ମୁଁ ଗାଇଲା ବେଳକୁ ତୁ ସାଇଲେଣ୍ଟ ରହିବୁ।